Hello student, welcome to my class. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 1.1। ମୁଁ ଆପଣମାନଙ୍କୁ ଆର ଦୁଇଟା ଭିଡ଼ିଓ ଅଲରେଡ଼ି କରିଦେଇଛି। ତ ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.1 ପଢ଼ିବା। ତ ଫାଷ୍ଟ 1 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ଦେଇଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳାଫଳ ଲେଖ। ପିଲାମାନେ, ମୁଁ ତୁମକୁ ଫାଷ୍ଟ ଓ ସେକେଣ୍ଡ କ୍ଲାସ୍ରେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼େଇଥିଲି, ସଂଖ୍ୟା ରେଖା ବିଷୟରେ ପଢ଼େଇଥିଲି। ତ ଆଜି ଆମେ ତା'ର ଅଭ୍ୟାସ କାର୍ଯ୍ୟ କରିବା। ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳାଫଳ ଲେଖିବା। କେମିତି ଲେଖିବା ଦେଖ, ଏଠି ଦେଇଛି ଗୋଟେ ସଂଖ୍ୟା ରେଖା ଦେଇଛି। ଯେତେବେଳେ ପିଲାମାନେ ତୁମ୍ଭେ କରିବ ସଂଖ୍ୟା ରେଖା, ସଦାବେଳେ ଜିରୋରୁ ଷ୍ଟାର୍ଟ କରିବ। ମାନେ ଜିରୋରୁ ମାଇନସ୍, ଫାଷ୍ଟ ଜିରୋରୁ ସେ କୁଆଡ଼େ ଯାଇଛି, ତାପରେ ସେଠୁ ସେ ଆଉ କୁଆଡ଼େ ଯାଇଛି। ସଦାବେଳେ ପିଲାମାନେ ମନେ ରଖ, ସମସ୍ତେ ସଦାବେଳେ ଜିରୋରୁ ହିଁ ଷ୍ଟାର୍ଟ କରିବ। ଏଇ ଜିରୋ ଅଛି, ଜିରୋ, ଜିରୋଠୁ ସେ ଯାଇଛି କେତେ? -5 କି ଯାଇଛି। ଦେଖ, 1 ନମ୍ବର କର ଆନ୍ସର୍ ହେଲା। 1 ନମ୍ବର କର ଆନ୍ସର୍, ଫାଷ୍ଟ ଜିରୋରୁ -5 କି ଯାଇଛି, ତ ହେଲା -5। ତାପରେ ପ୍ଲସ୍, ସେ +5ରୁ ଯାଇଛି କେଉଁଠିକି? +7 ଯାଇକି। +5ରୁ +7 ଯାଇକି, -5ରୁ +7 ଯାଇକି ଯାଇଛି। ଆଚ୍ଛା, -5ରୁ +7 ହେଲେ ଇଏ କେତେ ବାଟ ଗଲା? ଏଇ ଯାଏଁ 5, ପୁଣି ଏଠୁ 7। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। ସେ ଗଲା କେତେ? ବାମକୁ ଗଲା। ଆଚ୍ଛା, ଜିରୋ ସଦାବେଳେ ଦେଖ, ଜିରୋଠୁ ଯିଏ ବାମକୁ ଗଲେ ମାଇନସ୍, ଡାହାଣକୁ ଗଲେ ପ୍ଲସ୍। ଆଚ୍ଛା, ବାମକୁ ଗଲେ ମାଇନସ୍, ବାମକୁ ସେ ଗଲା 5, 5ଠୁ ଡାହାଣକୁ ଆଇଲା 12ଟା, 12, 12 ଜାଗାକୁ ଆଇଲା। ତ ତାହେଲେ ଏଇଟା କ'ଣ ହେଲା? ବାମକୁ ଗଲା ବୋଲି -5, ଡାହାଣକୁ ଆଇଲା ବୋଲି +12। ତାହେଲେ କେତେ ହେଲା? 7। ସେଇଭଳି ଖ ଆନ୍ସର୍, ସେ ଫାଷ୍ଟ ଜିରୋରୁ ଯାଇଛି ଡାହାଣକୁ 10, ଫାଷ୍ଟ +10। ତାପରେ 10ରୁ ଯାଇଛି ଏଇଠିକି। 10ରୁ ଯାଇଛି ମାନେ ଏଇଟା -5, -6, -7 ଜାଗା। ତାହେଲେ ଏଇଠୁ ଯାଇଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ମାନେ ଏଇଠୁ ବାଁକୁ ଯାଇଛି 17 ଜାଗା। ତାହେଲେ ଏଇଟା କେତେ ହେବ? -7 ହେବ। କେତେ ହେବ? -7 ହେବ। ମାନେ ଫାଷ୍ଟ ଗଲା 10, ଏଠୁ ଯାଇଛି 17, ତ ଡାହାଣକୁ ଯାଇଛି ବୋଲି ପ୍ଲସ୍, ତାପରେ ବାଁକୁ ଯାଇଛି ବୋଲି ମାଇନସ୍, ତାହେଲେ ହେଲା -7। ତାପରେ ହେଲା 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପାର୍ଶ୍ୱ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ସିଏ ପଚାରିଛି କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ। ସର୍ବାଧିକ ମାନେ ପିଲାମାନେ ସେଇଟା ତୁମେ ଶୁଣ ଯେ ତାପମାତ୍ରା ସର୍ବାଧିକ ମାନେ କାହାର ତାପମାତ୍ରା ଅଧିକ। ଆଚ୍ଛା, ଏଠି ଦେଇଛି ଉଟର 13, ଶ୍ରୀନଗର -2, ସିମଲା +5, ପୁରୀ 20, ଚେନ୍ନାଇ 22। ତାହେଲେ ସବୁଠୁ ଅଧିକ କିଏ? 22। ତାହେଲେ ଆମର ଚେନ୍ନାଇ ହେଲା, ଚେନ୍ନାଇ ହେଲା ଆମର ସବୁଠାରୁ ସର୍ବାଧିକ। ତାପରେ ହେଲା ଖର ଆନ୍ସର୍, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ଆଚ୍ଛା, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ ସେ ପଚାରିଛି। ତାହେଲେ ସବୁଠାରୁ କମ୍ କିଏ? -2ଟା, ସବୁଠାରୁ -2ଟା ସର୍ବନିମ୍ନ। -2 ତାହେଲେ କିଏ? -2ଟା କି? ଶ୍ରୀନଗର। ଏଠି ଲେଖିଦେବ ଶ୍ରୀନଗର। ତାପରେ ହେଲା ଗ, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ ଅଧିକ? ତାହେଲେ ଉଟିର ତାପମାତ୍ରା କେତେ? ଉଟିର ହେଲା 13, 13ଠୁ 8 ଡିଗ୍ରୀ କମ୍। 13ରୁ 8 କମିଲେ କେତେ ହେଲା? 13ରୁ 8 ହେଲେ କେତେ? 5। ତାହେଲେ ସିମଲା ଲେଖିଦେବ, ସିମଲା। ସିମଲା ହେଲା କିଏ? ସିମଲା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ତାପରେ ହେଲା ଘ ନମ୍ବର, ଶ୍ରୀନଗର ଆଉ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଆଚ୍ଛା, ଶ୍ରୀନଗର ହେଲା -2, ଉଟିର କେତେ? +3। ତାଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ଆଚ୍ଛା, 13 ମାଇନସ୍ -2 ତ କେତେ? ତାଙ୍କ ଭିତରେ ପାର୍ଥକ୍ୟ କେତେ? 15। ତାପରେ ହେଲା, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? କେଉଁ ଦୁଇଟି ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ କିଏ ହେବ? ହେବ ପୁରୀ, ପୁରୀ ଆଉ ଶ୍ରୀନଗର ଓ ଶ୍ରୀନଗର। ଆଚ୍ଛା, କେମିତି ଦେଖିବା? ଆଚ୍ଛା, ପୁରୀର ତାପମାତ୍ରା କେତେ ନା 20, ଆଉ ଶ୍ରୀନଗରର ତାପମାତ୍ରା କେତେ? -2। ତାହେଲେ ତାଙ୍କ ମଧ୍ୟରେ ପାର୍ଥକ୍ୟ ମାନେ କ'ଣ? 20 ମାଇନସ୍ -2, ତାହେଲେ ହେଲା କେତେ? 20 + 2 ଇକ୍ୱାଲ୍ ଟୁ 22। ତାହେଲେ ଶ୍ରୀନଗର ଆଉ ପୁରୀର ତାପମାତ୍ରା କେତେ? 22 ଡିଗ୍ରୀ। ତାହେଲେ ଏଇଟା ଆମର ଆନ୍ସର୍ କ'ଣ ହେବ? ପୁରୀ ଆଉ ଶ୍ରୀନଗର। ତାପରେ ପଢ଼ିବା। ଦେଇଛି, ଗୋଟିଏ ସାଧାରଣ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି ପ୍ଲସ୍ ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଇଥାଏ। ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ। ଏହି ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଲାଗି ସେ ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ତ ଦେଖ, ସିଏ କ'ଣ କହିଛି ଯେ ମାନେ ଭୁଲ ଉତ୍ତର ଲାଗି 3 ନମ୍ବର, ଠିକ୍ ଉତ୍ତର ଲାଗି +1, ଭୁଲ ଉତ୍ତର ଲାଗି -1। ଆଉ ସେ ଚାରିଟା ପାଳିରେ ପ୍ରଶ୍ନ ପଚରାଯାଇଛି, ସବୁ ପାଳିରେ 25ଟା ଲେଖା। ଆଚ୍ଛା, ସବୁ ପାଳିରେ ଯେଉଁ 25ଟା ଲେଖା, ସେ 25ଟା ଲେଖାରୁ ସିଏ ନମ୍ବର ପାଇଲା ଗୋଟେ ଥରେ ମନୀଷା ପାଇଲା 7, -3, 5, ଆଉ ଗୋଟେ ହେଲା -5। 7, -3, 5, -5। ଏଠି ଦେଖ, 7, -3, 5। ତାହେଲେ ସେ ମୋ ଟୋଟାଲ କେତେ ନମ୍ବର ପାଇଲା? ତାହେଲେ 7 -3 + 5 -5, 5 କଟିଗଲା, ଏଇଟା ହେଲା 4। ତାହେଲେ ସେ ଟୋଟାଲ କେତେ ନମ୍ବର ପାଇଲା? ତାହେଲେ ମନୀଷା ଟୋଟାଲ 4 ନମ୍ବର ପାଇଲା। ତାପରେ ହେଲା 4 ନମ୍ବର କୋଶ୍ଚିନ୍। ପିଲାମାନେ, ଆଉ ଯଦି କୌଣସି ବି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ହେଲା 4 ନମ୍ବର। 4 ନମ୍ବର ଦେଇଛି, ଗୋଟିଏ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ ଉପରେ ଉଡ଼େ। ଏଇଟା ହେଲା ସମୁଦ୍ର। ଏଇଟା ଦେଖ, ଏଇଟା ହେଲା ସମୁଦ୍ର, ଏଇଟା ହେଲା ସମୁଦ୍ର ରହିଲା। ଏଇ ଯେଉଁ ସମୁଦ୍ର ପତନ, ଏଇଟା ଗୋଟେ ଉଡ଼ାଜାହାଜଟା ଉଡ଼ୁଛି 5000 କିଲୋମିଟର। କେତେ? 5000 ମିଟରରେ ସେ ଉଡ଼ାଜାହାଜ ଉଡ଼ୁଛି। ଏଇଟା ହେଲା ଉଡ଼ାଜାହାଜ। ଉଡ଼ାଜାହାଜ ଉଡ଼ୁଛି 5000 ମିଟରରେ। ସେଇ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା ଗୋଟେ ବୁଡ଼ା ଜାହାଜ। ସେଇଠି 1500 ମିଟର ହେଲା। ଏଇଠି ସିଏ ଅଛି। ସେ ପଚାରିଛି, ତେବେ ସେହି ସମୟରେ ଉକ୍ତ ଉଡ଼ାଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ତାହେଲେ ଏଇଟା ସମୁଦ୍ର ପତନ, ଇଏ ଯାଉଛି ପାଞ୍ଚ, ଇଏ ଉଡ଼ୁଛି 5000 ମିଟର ଦୂରରେ, ଇଏ ଉଡ଼ୁଛି 1500। ତାହେଲେ ଟୋଟାଲଟା କେତେ ହେଲା? 5000 ପ୍ଲସ୍ 1500 କେତେ ହେଲା? 6500, 6500 ମିଟର ହେଲା। ପିଲାମାନେ, ଏଇ କ୍ଲାସ୍ରେ ଏଇଠି ଥାଉ। ଆଉ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ 5 ନମ୍ବରଠୁ ପଢ଼େଇବି।